୨୪ ବର୍ଷ ବନାମ ୨୪ ମାସ। ବଦନାମ ନେତାଙ୍କ ବଡ଼ ଚକ୍ରାନ୍ତ। ଲୋକଙ୍କ ସରକାରଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି ନବୀନ? ମାହାଙ୍ଗା, ମମିତା, ପରୀ, ସ୍ମିତାରାଣୀ କଥାକୁ ଭୁଲିଗଲେ କି ନବୀନ? ବିଜେପି କହିଲା, ତ୍ୱରିତ ନ୍ୟାୟ ଦେଉଛନ୍ତି ମୋହନ ସରକାର। ଭାଙ୍ଗୁଛି ମାଫିଆଙ୍କ ଅଣ୍ଟା, ଗିରଫ ହେଉଛନ୍ତି ଦାଗୀ, ଜେଲ୍ ଯାଉଛନ୍ତି ଅଭିଯୁକ୍ତ। ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି କି ବିଜେଡି? ଅତୀତ ଭୁଲିଗଲେ କି ନବୀନ? ୨୪ ବର୍ଷ ସରକାରରେ ଥିବା ସମୟରେ ନବୀନ ଯେତିକି ଆକ୍ଟିଭ ନଥିଲେ, ବିରୋଧୀ ଆସନରେ ବସିବା ପରେ ଆଉ ଟିକେ ଆକ୍ଟିଭ ହୋଇଛନ୍ତି। ଆଉ ଆଇଏଏସ୍ ଭୈରବ କାର୍ତ୍ତିକେୟନଙ୍କ ପତ୍ନୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦଳରେ ମିଶିବା ପରେ ବିଜେଡି ମୁଖିଆ ନବୀନ ଏବେ ସୁପର ଆକ୍ଟିଭ ହୋଇଯାଇଛନ୍ତି। ଆଉ ଦିଗହରା ବିଜେଡିକୁ ସଞ୍ଜୀବନୀ ଦେବା ପାଇଁ ନବୀନ କରୁଛନ୍ତି ଚେଷ୍ଟା। ଦିନେ ଯେ ମାଳମାଳ ପ୍ରସଙ୍ଗରେ ବୁଡ଼ି ଉବୁଟୁବୁ ହେଉଥିଲେ, ସେ ଏବେ କ୍ଷମତା ବିନା ଛଟପଟ ହେଉଥିବାର ଅଭିଯୋଗ ଆଣିଛି ବିଜେପି। ସେପଟେ ରାଜ୍ୟରେ ମହିଳା ଅସୁରକ୍ଷିତ, ପାଠ୍ୟପୁସ୍ତକରେ ତ୍ରୁଟିକୁ ବଡ଼ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛି ବିଜେଡି। ଆଉ ରାସ୍ତାରେ ପ୍ରତିବାଦ କରିବା ସହ ମୋହନ ସରକାରଙ୍କୁ ଅକଳରେ ପକାଇବାକୁ ଚେଷ୍ଟା କରୁଛି। ଆଉ ମନ୍ତ୍ରୀମାନଙ୍କ ଇସ୍ତଫା ଦାବି କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ ଆକ୍ରୋଶମୂଳକ ରାଜନୀତି କରୁଛି, ସେ ଆକ୍ରୋଶମୂଳକ ରାଜନୀତିରୁ ଭାରତୀୟ ଜନତା ପାର୍ଟି ବିରତି ରହିବାର ଆବଶ୍ୟକତା ଅଛି। ତେଣୁ ଭାରତୀୟ ଜନତା ପାର୍ଟିର ନିଦ ସରକାର ଆସିଲା ପରେ ଭାଙ୍ଗିଲା ନାହିଁ। ଯେତେବେଳେ ଦେଶ ଜଳୁଛି, ଦେଶରେ ଯେତେବେଳେ ସାଧାରଣ ଛାତ୍ରଠାରୁ ଆରମ୍ଭ କରି ଯୁବବର୍ଗ ପର୍ଯ୍ୟନ୍ତ ସମସ୍ତେ ସରକାର ପ୍ରତି ବିମୁଖ, ସେତେବେଳେ ଲୋକ ମତକୁ ବିଭ୍ରାନ୍ତ କରିବା ପାଇଁ, ଲୋକଙ୍କ ଦୃଷ୍ଟିକି ବିଭ୍ରାନ୍ତ କରିବା ପାଇଁ ସରକାର ଗୋଟେ ମିଛ ନାଟକ କରୁଛନ୍ତି।
ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ଶାସକ ବିଜେପି। ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନଙ୍କ ପୋଥି ଖୋଲି ଦଳ କରିଛି ଟାର୍ଗେଟ। ଏବେ ପ୍ରତ୍ୟେକ କଥାରେ ମନ୍ତ୍ରୀମାନଙ୍କ ଇସ୍ତଫା ଦାବି କରୁଥିବା ନବୀନ ସେତେବେଳେ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛି ବିଜେପି। ମମିତା ମେହେର ହତ୍ୟାକାଣ୍ଡ, ମାହାଙ୍ଗା ଡବଲ ମର୍ଡର, ପରୀ ହତ୍ୟାକାଣ୍ଡ, ସ୍ମିତାରାଣୀ ହତ୍ୟାକାଣ୍ଡ, ରୁଚିକା ମୃତ୍ୟୁ, ଋଷି ହତ୍ୟାକାଣ୍ଡ, ମାଧବୀଲତା, ବେବିନା, କୁନ୍ଦୁଲି ପୀଡ଼ିତାଙ୍କ ସମୟରେ ନବୀନ କାହିଁକି ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛି ବିଜେପି।
ଭାବୁଛି ସେ ଆଉ ହୋସରେ ନାହାନ୍ତି ବୋଧେ, ନିଜେ କିଛି ଚିନ୍ତାଧାରାରେ ନାହାନ୍ତି। ତଳ ଦିନର କଥା ବୋଧେ ନବୀନ ବାବୁ ସବୁ ଭୁଲି ଯାଇଛନ୍ତି ଏବଂ ତାଙ୍କ ତୁଣ୍ଡରେ ଭାବୁଛି ଆଉ କିଏ ସେ କଥାକୁ କୁହାଉଛନ୍ତି।
କି ଜାଣିଛନ୍ତି, ୨୪ ବର୍ଷ ଯାହା କରିଛନ୍ତି ତାଙ୍କ ଇତିହାସ ଖୋଲିଦେଲେ ସାରା ଓଡ଼ିଶା ମାନେ ଇଏ ହେବ, ଜଳିବ। ୨୪ ବର୍ଷର ଯାହା କରିଛନ୍ତି, ଆମେ ତ ୨ ବର୍ଷ ହେଲା ଆସିଲୁ, ୨୪ ବର୍ଷ ଭାରତ ୨୪ ମାସ। ଆମ ମନ୍ତ୍ରିମଣ୍ଡଳର ସ୍ୱଚ୍ଛତା ଅଛି, ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା ଅଛି ଏବଂ ସରକାରର ସ୍ୱଚ୍ଛତା ଅଛି।
ନବୀନଙ୍କ ଶାସନ ସମୟରେ ମାଳ ମାଳ ମନ୍ତ୍ରୀ ଓ ବିଧାୟକ ଆସିଥିଲେ ବିବାଦକୁ। ତତ୍କାଳୀନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ପରି ନେତାଙ୍କ ବିରୁଦ୍ଧରେ ହୋଇଥିଲା ଆନ୍ଦୋଳନ। ଓଡ଼ିଶାରେ ହଡ଼ତାଳ, ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ, ବିଧାନସଭାରେ ତୁମ୍ବି ତୋଫାନ, ସଂସଦରେ ବି ହୋଇଛି ପ୍ରସଙ୍ଗ। ବିରୋଧୀଙ୍କ ଦାବିକୁ ସବୁବେଳେ ନବୀନ ଅଣଦେଖା କରିଆସୁଥିଲେ। ଆଉ ଆନ୍ଦୋଳନ କରୁଥିବା ଛାତ୍ର ଓ ଯୁବନେତାଙ୍କୁ ଜେଲରେ ଭର୍ତ୍ତି କରି ଚର୍ଚ୍ଚାକୁ ଆସିଥିଲେ। ଆଉ କ୍ଷମତାରୁ ଯିବା ପରେ ନବୀନଙ୍କ ଏ ଭୂମିକା ଏବେ ଚର୍ଚ୍ଚାରେ। Bureau report, Nandi live.